ଆମର ବର୍ତ୍ତମାନ ଯଦି ସିଚୁଏସନ୍ ହିସାବରେ ଦେଖାଯାଉଛି, ଗୋଟେ ଘୂର୍ଣ୍ଣିବଳୟ North West Bay of Bengal, ମାନେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ପାଖାପାଖି ଅଞ୍ଚଳରେ ରହିଛି। ଆଉ ତା ଛଡ଼ା ଆହୁରି ଗୋଟେ ଆମର ନର୍ମାଲ ମାନେ ଗୋଟେ ମନସୁନ୍ ଟ୍ରଫ୍ ବିକାନେରଠୁ ଆରମ୍ଭ କରି East Central Bay of Bengal ପର୍ଯ୍ୟନ୍ତ ଏଟା ରହିଛି, ଯାହାଫଳରେ କି ଆମର ରାଜ୍ୟର ଅନେକ ଜାଗାରେ ବର୍ଷା ହେବାର, ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ଏବଂ କେତେଗୁଡ଼ିଏ ଡିଷ୍ଟ୍ରିକ୍ଟ ଯଥା କେଉଁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ବରଗଡ଼, ଝାରସୁଗୁଡ଼ା, ପୁରୀ, ଜଗତସିଂହପୁର ଏଇ ଡିଷ୍ଟ୍ରିକ୍ଟ ମାନଙ୍କରେ ଆମର ହେଭି ରେନ୍ ହେବାର ସମ୍ଭାବନା ରହିଛି। ତା ଛଡ଼ା ଆମର ମତ୍ସ୍ୟଜୀବୀମାନଙ୍କ ପାଇଁ ସେମିତି କିଛି ସୂଚନା, ସତର୍କ ସୂଚନା କିଛି ନାହିଁ। ଆଉ ଆମର ଯଦି ରେନଫଲ୍ ବର୍ତ୍ତମାନ ସୁଦ୍ଧା ଯେଉଁ ଗ୍ରହଣ କରାଯାଇଛି, ଏପର୍ଯ୍ୟନ୍ତ ଆମର ସମ୍ବଲପୁର 20.1 ମିଲିମିଟର, ଆଉ ହୀରାକୁଦ 19.5, କଟକ 10.2, ଏଇଭଳି ଭାବରେ ଆହୁରି ଅନ୍ୟ କେତେ ଜାଗାରେ ଏଇ ଟାଇପ୍ର ବର୍ଷା ଅଛି। ଭୁବନେଶ୍ୱରରେ ଆଜି ଜେନେରାଲି କ୍ଲାଉଡ଼ି ସ୍କାଏ ରହିବ, ଆଉ ଗୋଟେ ଦୁଇଟା ଜାଗାରେ ବର୍ଷା ହେବାର ସମ୍ଭାବନା ରହୁଛି। ହଁ, ସେଇଟା ଆକ୍ଚୁଆଲି ଘୂର୍ଣ୍ଣିବଳୟ ଯେଉଁଟା ରହିଛି, ଆସନ୍ତା 12 ଘଣ୍ଟା ଭିତରେ ସେଇ ନର୍ଥ ୱେଷ୍ଟ ବେ ଅଫ୍ ବେଙ୍ଗଲ ଆଉ ପାଖାପାଖି ଅଞ୍ଚଳରେ 12 ଘଣ୍ଟା ଭିତରେ ଲଘୁଚାପ ହେବାର ସମ୍ଭାବନା ରହୁଛି। ଯେପରେ ସେଇଟା ରହିବ ଆମର କିଛି କିଛି ସମୟ ପାଇଁ ରହିବ। ସମ୍ବଲପୁର ରହିଛି 20.1, Hirakud 19.5 millimetre।
Kendrapara କେତେ ଅଛି?
କେନ୍ଦ୍ରାପଡ଼ାରେ ଆମର ତ ଆକ୍ଚୁଆଲି ଷ୍ଟେସନ ନାହିଁ। ପାଖାପାଖି ଆମର ଜଗତସିଂହ, ମାନେ ସରି, ଆମର ପାରାଦ୍ୱୀପ କହିପାରିବା, 4.2 ମିଲିମିଟର।